ଇଣ୍ଡୋନେସିଆ ବିମାନ ଦୁର୍ଘଟଣାଗ୍ରସ୍ତ। ଜାଭା ସମୁଦ୍ରରେ ବୁଡ଼ିଗଲା ଲାୟନ ଏୟାରର ବୋଇଂ 737 ମ୍ୟାକ୍ସ 8। ଆଉ 8 କ୍ରିଉ ମେମ୍ବର ଏବଂ 181 ଯାତ୍ରୀଙ୍କ ବାବଦରେ ଏଯାଏଁ ଖୋଜ ଖବର ମିଳିନି। ସେମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ କରିବାର 13 ମିନିଟ୍ ପରେ ଭୋରୁ ଭୋରୁ ଘଟିଛି ଏମିତି ଦୁର୍ଘଟଣା।
ସମୁଦ୍ର ଭିତରେ ଚାଲିଛି ସର୍ଚ୍ଚ ଅପରେସନ। ଏହିଠାରେ ସନ୍ଦେହ କରାଯାଉଛି ଇଣ୍ଡୋନେସିଆର ସେହି ବିମାନ ଦୁର୍ଘଟଣାଗ୍ରସ୍ତ ହୋଇ ଖସି ପଡ଼ିଛି। ବିମାନରେ 8 ଜଣ କ୍ରୁ ମେମ୍ବର ଏବଂ 181 ଜଣ ଯାତ୍ରୀ ଥିଲେ। ଯାତ୍ରୀମାନଙ୍କ ମଧ୍ୟରେ 3 ଜଣ ଶିଶୁ ଥିଲେ। 12 ଘଣ୍ଟାରୁ ଅଧିକ ସମୟ ହେବ ସେମାନଙ୍କର କିଛି ପତ୍ତା ମିଳୁନଥିବା ବେଳେ ସେମାନଙ୍କର ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସକାଳ 6ଟା 20 ମିନିଟ୍ରେ ରାଜଧାନୀ ଜାକର୍ତ୍ତାରୁ ଉଡ଼ାଣ ଆରମ୍ଭ କରିଥିଲା ଲାୟନ ଏୟାରର ବୋଇଂ 737 ମ୍ୟାକ୍ସ 8। ପଙ୍କଲ ପିନାଙ୍ଗ ଅଭିମୁଖେ ଏହା ଉଡ଼ାଣ କରିଥିଲା। କିନ୍ତୁ ସମୁଦ୍ର ଉପରକୁ ଯିବାର କେଇ ମିନିଟ୍ ଯାଇନି ପାଇଲଟ ଫେରିବାକୁ ଚାହିଁଥିଲେ। ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ଯୋଗାଯୋଗ କରୁ କରୁ ତାଙ୍କୁ ଅନୁମତି ମିଳିଲା, କିନ୍ତୁ ସଙ୍ଗେ ସଙ୍ଗେ ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଜାଭା ସମୁଦ୍ର ଉପକୂଳରୁ ବିମାନର କିଛି ସିଟ୍ କଭର ଏବଂ ଯାତ୍ରୀଙ୍କର ମୋବାଇଲ ଫୋନ୍ କଭର ମିଳିଛି। ତେଣୁ ବିମାନଟି ଏହିଠାରେ ବୁଡ଼ିଯାଇଥିବା ଆଶଙ୍କା କରାଯାଉଛି। ବିମାନର ପାଇଲଟ ଥିଲେ ଦିଲ୍ଲୀ ମୟୂର ବିହାରର 31 ବର୍ଷୀୟ ଭବ୍ୟ ସୁନେଜା। 2011ରେ ଇଣ୍ଡୋନେସିଆର ଲାୟନ ଏୟାରରେ ସେ ଯୋଗ ଦେଇଥିଲେ। ସୁନେଜାଙ୍କର 6000 ଘଣ୍ଟାର ଫ୍ଲାଇଟ୍ ଅଭିଜ୍ଞତା ଥିବାବେଳେ ତାଙ୍କ ସହ ଥିବା କୋ ପାଇଲଟ ଅର୍ବିନୋଙ୍କର ମଧ୍ୟ 5000 ଘଣ୍ଟାର ଏକ୍ସପିରିଏନ୍ସ ଥିଲା। ପୁଣି ବିମାନଟି ମଧ୍ୟ ନୂଆ ଥିଲା। ସମୁଦ୍ର ପତ୍ତନଠାରୁ 1113 ମିଟର ଉଚ୍ଚରେ ଥିବାବେଳେ ଏୟାର ଟ୍ରାଫିକ୍ କଣ୍ଟ୍ରୋଲ ସହ ବିମାନର ଯୋଗାଯୋଗ ବିଚ୍ଛିନ୍ନ ହୋଇଗଲା। ଉଡ଼ାଣର କିଛି ସମୟ ପରେ ବିମାନରେ କି ତ୍ରୁଟି ଦେଖାଦେଲା ତାହା ଏଯାଏ ସ୍ପଷ୍ଟ ହୋଇପାରିନି। ତଥାପି ଏୟାର ଟ୍ରାଫିକ୍ ରାଡାର ଏବଂ ବିମାନର ପତ୍ତା ମିଳିବା ପରେ କକପିଟ୍ ଭଏସ୍ ରେକର୍ଡରୁ ତଥ୍ୟ ସଂଗ୍ରହ କରାଯିବ। ଇଣ୍ଡୋନେସିଆର National Commission for Transportation Safety ବିଭାଗ ବୋଇଂ ଦୁର୍ଘଟଣାରେ ତଦନ୍ତ କରିବ। 2014 ପରେ ଇଣ୍ଡୋନେସିଆରେ ଏହା ବଡ଼ ବିମାନ ଦୁର୍ଘଟଣା। 2014 ଡିସେମ୍ବରରେ ସମୁଦ୍ରରେ ଏୟାର ଏସିଆର ଏକ ବୋଇଂ ବିମାନ ବୁଡ଼ି ଯାଇଥିଲା, ଯେଉଁଥିରେ କ୍ରୁ ମେମ୍ବରକୁ ମିଶାଇ 162 ଜଣ ନେଇଥିଲେ ସଲିଳ ସମାଧି। Bureau report, News 7।